ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ।
ମୁଁ କୃପାସାଗର ପୃଷ୍ଟି, ବରପାଲି ସୁନାରୀପଡ଼ାରେ ମୋର ଘର।
ଆଜି ଯେନ୍ କଲଶ ଯାତ୍ରା ବାହାରିଲା, କାଲି ଯେନ୍ ଆପଣଙ୍କର ପ୍ରୋଗ୍ରାମ ଅଛେ, ସେ ବାବଦ ଦୁଇ ପଦ କହୁନ୍।
ଆଜ୍ଞା, ଆଜି କଳସ ଯାତ୍ରାର ଉଦ୍ଦେଶ୍ୟ ଥିଲା, ଆଜି ଶୁଭସ୍ତମ୍ଭ ସ୍ଥାପନ ହେଇଛି ଏଠି। ସମଗ୍ର ପଶ୍ଚିମ ଓଡ଼ିଶାର ସୁନାରୀ ଭାଇମାନଙ୍କୁ ନେଇ ତୃତୀୟ ଥର ପାଇଁ ଏହା ମାନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ପ୍ରଥମ ଥର ପାଇଁ ଆଜି ବରପାଲିରେ ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମ କୃତି ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ। ଅନେକ ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ଆମ ସମାଜରେ ବି ଅଛନ୍ତି, ଯେଉଁମାନେ ଦେଶ ପାଇଁ ଅନେକ କାମ କରିଯାଇଛନ୍ତି। ଏମିତି ଡାକ୍ତର ଅଛନ୍ତି ଯେଉଁମାନେ ବିନା ପଇସାରେ ଅପରେସନ୍ କରି ଲୋକଙ୍କୁ ଜୀବନଦାନ ଦେଇଛନ୍ତି। ଶିକ୍ଷକମାନେ ଅଛନ୍ତି ଯେଉଁମାନେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଛନ୍ତି ଆମ ଭିତରେ।
ହଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଭୀଷ୍ମ ସରାଫ, ସୁନାରୀ ସମାଜର ଜଣେ ସଦସ୍ୟ, ବରଗଡ଼ ଜିଲ୍ଲାର ମୁଇଁ।
କାଲି ଆଉ କାଣା ବିଶେଷ କାର୍ଯ୍ୟକ୍ରମ ରହିଛେ?
ଆପଣ ଜାଣନ୍ତି ଯେ ଏଇଟା ଆମର ସୁନାରୀ ସମାଜର ନୂଆଖାଇ ଭେଟଘାଟ ଯେନ୍ ହେଉଛି, ଏଇଟା ତୃତୀୟ ଥର ଲାଗି ହେଉଛି। ବରଗଡ଼ରେ ପ୍ରଥମ ଥର ହେଇଥିଲା, ଟିଟିଲାଗଡ଼ରେ ଦ୍ୱିତୀୟ ଥର ହେଇଥିଲା ଏବଂ ବରପାଲିରେ ତୃତୀୟ ଥର। ଯଦିଓ ଏଇଟା ବରପାଲି ବାସୀଙ୍କର ଅନୁରୋଧ କ୍ରମେ ତୃତୀୟ ଥର ଲାଗି ଆମେ ଏଇଟା କରୁଛୁ। ବରପାଲିରେ ପ୍ରଥମ ଥର ଲାଗି ହେଉଛି, ପ୍ରଥମ ଥର ଲାଗି କରୁଛୁ ବରପାଲିରେ।
କିନ୍ତୁ ବରପାଲି ଲାଗି ପ୍ରଥମେ।
ଆମର ଯେ ସୁନାରୀ ଭାଇମାନଙ୍କର ପଶ୍ଚିମ ଓଡ଼ିଶାରେ ଆମେ ଯେନ୍ ଆଜି ଅନଗ୍ରସର ଭାବରେ ହେଇଛୁ, ପଛୁଆ ହିସାବରେ ରହିଯାଇଛୁ ଏବଂ ଆମର ଯେନ୍ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନାଇଁ ହେଇପାରବାର, ଆମର ଭାଇମାନଙ୍କର ଭିତରେ ଆମେ କେହି କାହାର ସେ ମିଳାମିଶା ନାଇଁ ହେଇପାରୁଥାଇ, ତାକେ ଆମେ ଏକଜୁଟ କରବାର୍ ଲାଗି, ଆମର ଭାତୃଭାବକେ ଆଣବାର୍ ଲାଗି ଆଗଡ଼ିକେ ଆମେ ଗୋଟେ ସୁନାରୀ ସମାଜ ବା ପଶ୍ଚିମ ଓଡ଼ିଶାର ସ୍ତରୀୟ ଗୋଟେ ସୁନାରୀ ସମାଜ ଗଠନ କରିଛୁ। ଏବଂ ଆମେ ଯେ ସୁନାରୀ ଆଜି ଆପଣ ଜାଣିଥିବେ, ଆମେ ଆମର କୌଳିକ ବୃତ୍ତି ହେଉଛି ସୁନା କାମ କରବାରଟା ଏବଂ ପୂର୍ବପୁରୁଷରୁ ଆମର ଚଲି ଆସୁଛି ସୁନା କାମ କରବାର। କିନ୍ତୁ ଆଜି ସାରା ଭାରତବର୍ଷରେ ଆପଣ ଦେଖୁଛନ୍ତି ଜୁଏଲାରୀର ଯେନ୍ ଚାହିଦା ମାନେ ଆମର କାମ କମି ଯାଇକରି ଜୁଏଲାରୀ ଚାହିଦା ବେଶୀ ବଢ଼ିଯାଇଛି ଏବଂ ସୁନାରୀ ମାନେ ଆଜି ଆମେ ଦାରିଦ୍ର୍ୟ ସୀମାରେଖା ତଲକେ ବି ପଳେଇ ଗଲୁନ।
ତ ଏଇ ଯେନ୍ ଆଜି ସେ ଜିନିଷକେ ଆମେ ଆଗକେ ଆନବାର୍ ଲାଗି ସମସ୍ତେ ଏକତ୍ରିତ ହେଇଛୁ ଏବଂ ସରକାରଙ୍କର ଠାରେ ଦାବି ଉପସ୍ଥାପନ କରମୁ ଯେ ଆମର ଯେନ୍ କୌଳିକ ବୃତ୍ତି ଅଛେ, ଆମର ଯେନ୍ ସୁନାରୀ ଭାଇମାନେ ଅଛନ୍, ଯେନ୍ କାମ ଆମକୁ ନାଇଁ ମିଲବାର, ଆଜି କୌଳିକ ବୃତ୍ତିକେ ଆମେ ଦୂର ହେଇଯାଇଛୁ ଏବଂ ଦୁକାନ ମାଧ୍ୟମରେ ଜୁଏଲାରୀ, ବଡ଼ ବଡ଼ ଜୁଏଲାରୀ ମାଧ୍ୟମରେ ଲୋକେ ଯାଇକରି ସେନୁ କିଣାବିକା କରୁଛନ୍, ଯେନ୍ଟାକି ଆଜି ଆମର ସୁନାରୀ ଭାଇମାନେ ଆଜି ଆମେ ତାର ଭୋକେ ମରବାର ଅବସ୍ଥାକେ ଗଲାନ। ତାହାକେ ପ୍ରତିରୋଧ କରବାର୍ ଲାଗି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରବାର୍ ଲାଗି ଇ ନୂଆଖାଇ ବେଗାର ଅବସରରେ ଆମେ ସରକାରଙ୍କୁ ବି ଆଗାମୀ ଦିନରେ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଆମର ରହିଛି।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ମୁଁ Smith Kumar Soni, central committee joint secretary. 2018ରୁ ଏଇ ସୁନାରି ସମାଜର ଗଠନ କରାଯାଇଛି। କାଲି ଯେ ନୂଆଖାଇ ଭେଟଘାଟ ହେବ, ତାର ମେନ୍ ଉଦ୍ଦେଶ୍ୟ ଅଛି ଗୋଟେ ଝି ଛୁଆ ପିଲା ଛୁଆ ଦେଖାଶୁଣା ହେଆ। ଏଠି ଗୋଟେ ମ୍ୟାଟ୍ରିମନି ଗୋଟେ ସାଇଟ୍ ବନା ହେଆ, ସେଠି ସମସ୍ତଙ୍କର ଝି ପୁଅମାନଙ୍କର ଗୋଟେ ବାୟୋଡାଟା ଥିଆ। ସେଇ ବାୟୋଡାଟା ହିସାବରେ ସମସ୍ତେ ନିଜେ ସେଠାରେ ଫୋନ୍ କରି କରି ନିଜେ ନିଜେ କଥାବାର୍ତ୍ତା ହେବେ, ତାର ସାଙ୍ଗରେ ବାହାସାହା ଗୋଟେ କର୍ମ। ଆର୍ ନେକ୍ସଟ ଆମର ଯେ ମେନ୍ ଉଦ୍ଦେଶ୍ୟ ଅଛି କି ଗୋଟେ କମନ୍ ଗୋଟେ ମ୍ୟାରେଜ୍ ସେରେମନି ଗୋଟେ ହଉ ସୁନାରୀ ସମାଜର। ତାପରେ ନେକ୍ସଟ ମେନ୍ ଯେ ଉଦ୍ଦେଶ୍ୟ ଅଛି, ଆମର ଛୁଆ ପିଲାମାନେ ବହୁତ ପଢ଼ିକରି ଆଗେ ଯାଇଛନ୍ତି, ତାଙ୍କର ବି ଆମେ ନାଇଁ ଜାଣୁଛୁ, ସେଟାକେ ଆମେ କାଲି ସମ୍ମାନିତ କର୍ମୁ। ବୋର୍ଡ଼ମାନେ ଆମର ବହୁତ କିଛି କାମ କରିଛନ୍, ତାଙ୍କେ ବି ଆମେ ସମ୍ମାନିତ କର୍ମୁ। ପଶ୍ଚିମ ଓଡ଼ିଶା ସୁନାରୀ ସମାଜ 10ଟା ଡିଷ୍ଟ୍ରିକ୍ଟକେ ନେଇକରି ଚାଲବାକେ ଚାହୁଁଛି। ମୁଇଁ ବରପାଲି ସମାଜକେ ଧନ୍ୟବାଦ ଦେବାକେ ଚାହେଁ କି ଏମାନେ ବହୁତ ବଡ଼ ଅନୁଷ୍ଠାନ ଏଠି କରୁଛନ୍। ତାଙ୍କର ଯେଉଁ ହିସାବରେ ମୁଁ ଦେଖୁଛେ, ପାଖାପାଖି ଆମେ 10,000 ପାଖାପାଖି କାଲି ଲୋକ ଏଠି।